ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ମୋର ପ୍ରୋଗ୍ରାମ୍ ନାହିଁ, ମୁଁ ଆଜି ଫାଙ୍କା ବସି ସାଙ୍ଗ। ଦେଖନ୍ତୁ ଏ ରାତି, ଦେଖ କେତେ ନିଷ୍ପଦ ରାତି ସାଙ୍ଗମାନେ। ଯେତେବେଳେ ଆମେ ସମସ୍ତେ ଏଇ ଦୁନିଆଠୁ ଚାଲିଯିବା, ଏମିତି ଅନ୍ଧାର ଭିତରେ ହଜିଯିବା ସାଙ୍ଗମାନେ। ଆଉ ଆମ ଜୀବନରେ ସବୁବେଳେ ଆଲୋକମୟ ନଥିବ, ଜୀବନଟା ଦିନେ ବି ଅନ୍ଧାର ଭିତରକୁ ହଜିଯିବ। ଆମେ ଯେତେବେଳେ ଗୋଟେ ମା ପେଟରୁ ସାଙ୍ଗମାନେ ଜନ୍ମ ହେଇଥାଉ, ଆଲୋକର ଦୀପ, ଖୁସିର ଆନନ୍ଦ ଆମ ମନରେ, ସମସ୍ତଙ୍କ ମନରେ ଖେଳିଯାଏ। ହସ ଖୁସି ଆନନ୍ଦରେ ସମସ୍ତେ ବିଭରିତ ହେଇଯାଆନ୍ତି। ଯେତେବେଳେ ସାଙ୍ଗମାନେ ଦୁନିଆରୁ ବିଦାୟ ନିଅନ୍ତି, ସେତେବେଳେ ସମସ୍ତଙ୍କ ଆଖିରେ କୋହ, ଛାତିର କୋହ, କେହି ସମ୍ଭାଳି ପାରନ୍ତିନି। କାହିଁକି ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ନ୍ତି। କାହିଁକି ସେ ଲୋକଟା ଦୁନିଆରୁ ଚାଲିଗଲା। କିନ୍ତୁ ଯେତେବେଳେ ପୃଥିବୀକୁ ଆସିଥିଲା ଆମ ମନରେ କେତେ ଆନନ୍ଦ, କିନ୍ତୁ ଚାଲିଗଲା ବେଳେ ଆମକୁ ସେ କାହିଁକି ଏତେ ଦୁଃଖ ଦେଇକି ଯାଏ ସାଙ୍ଗମାନେ, କହିପାରିବେ? ଆଜି ସେଇ କଥାରୁ ମୋର ଗୋଟେ ଦୁଃଖର, ସେ ହ୍ୟୁମାନ ସାଗରର ଗୋଟେ ଦୁଃଖ ଭରା ଗୀତ ମୋର ମନେ ପଡ଼ୁଛି। ସେ ଗୀତଟା ସେ ଗାଇଥିଲା ଶେଷବେଳେ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ, ଦୁନିଆରୁ ଯିବି ଛାଡ଼ି, ନଥିବ ମୋ ଛାଇ, ନଥିବ ମୋ ଛାଇ। ସାଙ୍ଗମାନେ, ଦୁନିଆରୁ ଛାଡ଼ିଯିବାକୁ କାହାକୁ ଇଚ୍ଛା ସାଙ୍ଗମାନେ? ଆଜି ପ୍ରୋଗ୍ରାମ୍ ନାହିଁ, ମୁଁ ଘରକୁ ଯାଇନି। ଆଜି ମୋ ପିଲାଙ୍କ କଥା ବହୁତ ମନେ ପଡ଼ୁଛି ସାଙ୍ଗମାନେ। ଏ କଳାକାର ବହୁତ ଲୋପ ପାଇଗଲେଣି। କ'ଣ କେଜାଣି ଭଗବାନଙ୍କର କ'ଣ ଅଭିଶାପ କଳାକାରମାନଙ୍କ ଉପରେ ଅଛି କି କ'ଣ, ଭଗବାନ ଜାଣନ୍ତି। ମୋର ବି ଗୋଟେ ସାଙ୍ଗ ଏଇ 2 ଦିନ ହେଲା ମରିଗଲା। ସେ ମାନସୀ ଅପା, ସେ ବି ଭଲ ସିଙ୍ଗର ଜଣେ ସାଙ୍ଗମାନେ, ସେ ବି ଚାଲିଗଲା ଛାଡ଼ି। ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ। ଏ ସଂସାର ଯିବା କଥା ଶୁଣିଲେ ବହୁତ ଭୟ ଲାଗୁଛି ସାଙ୍ଗମାନେ। କାହିଁକି ନା ଏ ପିଲା, ଛୋଟ ଛୋଟ ପିଲାଙ୍କୁ ନେଇକରି ମଣିଷ କରିବା କେତେ ଯେ କଷ୍ଟ। ଆଉ ତାଙ୍କୁ ଯଦି ଆମେ ଅଧା ବାଟେ ଛାଡ଼ି ଚାଲିଯିବା, ସେମାନେ କରିବେ କ'ଣ, ରହିବେ କେଉଁଠି, ଖାଇବେ କ'ଣ? ଆପଣମାନେ ସମସ୍ତେ ଡାକନ୍ତୁ ଭଗବାନଙ୍କୁ, ପୃଥିବୀରେ ଏମିତି କେତେ ବିଘଟଣା ନ ଘଟୁ, ଲୋକମାନେ ଅଧାରୁ ଛାଡ଼ିକି କେବେ କାହାକୁ ଯାଆନ୍ତୁନି ସାଙ୍ଗମାନେ। ଜୀବନରେ ସମସ୍ତେ ବଞ୍ଚି ରୁହନ୍ତୁ। ସମସ୍ତଙ୍କ ଭବିଷ୍ୟତ, ସମସ୍ତଙ୍କ ସଂସାର ସମସ୍ତଙ୍କ ପାଇଁ ଆବଶ୍ୟକ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଭଗବାନଙ୍କ ସମେତ ପ୍ରାର୍ଥନା କରନ୍ତୁ, ସଂସାର ପୃଥିବୀ ଯେମିତି ଭଲରେ ରହୁ, କାହା ପ୍ରତି କେବେ ବି ଖରାପ ନ ଆସୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।